ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଆସ୍ପୃହାବନ୍ତ ଆତ୍ମାମାନଙ୍କୁ ପ୍ରଣାମ। ଆଜିର episode number 65, The Secret Knowledge, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 65ତମ ଅଧ୍ୟାୟକୁ ଆମେ ପ୍ରବେଶ କରୁଛନ୍ତି। ଆଲୋଚ୍ୟ ବିଷୟବସ୍ତୁ ଏ ଫ୍ୟୁ, ଏ ଫ୍ୟୁ। ଖୁବ୍ କମ୍ ଲୋକ ସେମାନଙ୍କ ସ୍ଥିତିର ଆରପାରିକୁ ଦୃଷ୍ଟିପାତ କରିପାରନ୍ତି। But few can look beyond the present state. ତେଣୁ ଆଜିର ଆମର ଆଲୋଚ୍ୟ ବିଷୟବସ୍ତୁ ହେଉଛି a few, a few, a few. ସବୁବେଳେ ଏ ଶବ୍ଦ ଆପଣମାନେ ଶୁଣୁଥିବେ, a few, a few, a few. ଅନେକ ଲୋକ ଆସନ୍ତି, କିନ୍ତୁ ଶେଷକୁ ହେଲା ବେଳକୁ ବହୁତ କମ ଲୋକ ଥାଆନ୍ତି, ବା ଯୋଉମାନେ କଣ୍ଟିନ୍ୟୁ କରୁଥାନ୍ତି ତାର ଏ ଫ୍ୟୁ ପରସେଣ୍ଟେଜ କହିପାରିବେନି। ଏ ଫ୍ୟୁ ମାନେ କିଛି କଳ୍ପନା କରିପାରିବେନି। ଏକ୍ଜାମ୍ପଲ ନେଲେ ମଧ୍ୟ ଆପଣମାନେ ବୁଝିପାରିବେ। ଯେତେବେଳେ ଗଛରେ ଗୋଟେ ଆମ୍ବ ବଉଳ ହୁଏ, ଏବେ ତ ଆମ୍ବ ସାଙ୍ଗେ ସାଙ୍ଗେ ସରିଛି, ଜୁଲାଇ ମାସ ସରୁଛି, ପୁଣି ସର୍ଟଲି ଆମ୍ବ ଗଛରେ ପୁଣି ବଉଳ, ବସନ୍ତ ଆସିବା ଆରମ୍ଭ କରିବ, ଆମ୍ବ ଗଛରେ ବଉଳ ଆରମ୍ଭ ହବ। ଯେତେବେଳେ ଆମ୍ବ ଗଛରେ ବଉଳ ଧରିବା ଆରମ୍ଭ କରେ, ସେଇ ଷ୍ଟେଜକୁ ଯାଆନ୍ତୁ, ସେତେବେଳେ କଣ ହେଇଥିବ ନା ପ୍ରଚୁର ବଉଳ ଥିବ। ଇଭିନ୍ ଗୋଟା ଗୋଟା ଯେତେବେଳେ ବଞ୍ଚରେ କେତେ ଆମ୍ବ ଧରିଥିବ, କିନ୍ତୁ ତା ଭିତରୁ ଧୀରେ ଧୀରେ ଦେଖିବେ ଖସିବା ଖସିବା ଆରମ୍ଭ କରିବ, ଖରାରେ ଖସିବା ଆରମ୍ଭ କରିବ, ପବନରେ ଖସିବା ଆରମ୍ଭ କରିବ, ଅନେକ ସମୟରେ ବର୍ଷା ଝଡ଼ରେ ଖସିବା ଆରମ୍ଭ କରିବ। କିଛି ବଡ଼ ହେଇସାରିଲା ପରେ କିଏ ଢେଲା ମାରିକିରି ପିଲାମାନେ ତାକୁ ଖସେଇ ଦେବେ, କିଛି କାଳବୈଶାଖୀରେ ଖସି ପଡ଼ିବ, କିଛି ପାଚିବା ଆରମ୍ଭ କରିବ ଏବଂ ତାକୁ ବାଦୁଡ଼ି କାଉ ମଧ୍ୟ ତାକୁ ଖସେଇବା ଆରମ୍ଭ କରିବେ, ଖାଇଦେବା ଆରମ୍ଭ କରିବେ। ଶେଷକୁ ଦେଖିଲା ବେଳକୁ ଆପଣ ଦେଖିବେ ଯାହା ରହିଲା ସେଇ ହଉଛି ଆପଣଙ୍କର ପ୍ରାପ୍ୟ। ଯେତିକି ରହିଲା ଗଛରେ ସେତିକି ବଉଳ ହେଇନଥିଲା। ଠିକ ସେଇଭଳିଆ ଅନ୍ୟ ସତ୍ତା କଥା ଛାଡ଼ି ଦିଅନ୍ତୁ, ପୃଥିବୀରେ ବର୍ତ୍ତମାନ ଯଦି ମଣିଷ ସଂଖ୍ୟା ଚିନ୍ତା କରିବେ ଆପ୍ରୋକ୍ସିମେଟଲି 1000 କୋଟି, ଆପ୍ରୋକ୍ସିମେଟଲି 1000 କୋଟି। କିନ୍ତୁ ତାର କେତେ ପରସେଣ୍ଟ ଲୋକ, ପରସେଣ୍ଟେଜ ତ କହିହବ ନାହିଁ, 1000 କୋଟିର ଯଦି 1% ବି ଆପଣ କହିବେ ତାହେଲେ ହଉଛି ସିଏ ମଧ୍ୟ ହଉଛି 10 କୋଟି। କିନ୍ତୁ କେଇ ଜଣ ଦେଖାଯାଉଛନ୍ତି, କେଇ ଜଣ ଦେଖାଯାଉଛନ୍ତି। ସଂଖ୍ୟା ହଉଛି ଏ ଫ୍ୟୁ। ଏ ଫ୍ୟୁ କହିଲେ ତାର ପରସେଣ୍ଟେଜରେ ବି ଆସୁନାହିଁ। ପରସେଣ୍ଟେଜ କେତେ ହେବ ତାକୁ ବି ମଧ୍ୟ ଗଣନା କରିବା କଷ୍ଟକର। କାହିଁକି ତାକୁ ଗଣନା କରି ହଉନି? ଏଇଭଳିଆ ଝଡ଼ି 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 କିଏ କୁଆଡ଼େ ଆସିଥିବେ, କିଏ କୁଆଡ଼େ ଚାଲି ଯାଇଥିବେ। କିଛି ଲୋକ ଯଦି ଭାବୁଛନ୍ତି ଆମେ ଏମିତି ଆସିକିରି ପହଞ୍ଚୁଛୁ, ଭଗବାନଙ୍କର ଋଣ ଚୁକଉଛୁ, ପେଇଂ ଗଡ୍ସ ଡେପ୍ଟ ମା କହୁଛନ୍ତି, ସେଥିପାଇଁ ଆମେ ଧ୍ୟାନ କରୁଛୁ, ବସୁଛୁ, ତାହେଲେ ଭୁଲ କଥା। ଏକ୍ଜାମ୍ପଲ ମଧ୍ୟ ମା ଦଉଛନ୍ତି। ଖ୍ରୀଷ୍ଟିଆନ ମାନେ କଣ କରନ୍ତି ନା ସପ୍ତାହରେ ଗୋଟାଏ ଦିନ ଯାଆନ୍ତି, ଟିକେ ଧ୍ୟାନ କରିଦେଇକିରି ପଳାନ୍ତି, ଚର୍ଚ୍ଚକୁ ଯାଆନ୍ତି, ଧ୍ୟାନ ଟିକେ କରିଦେଇକି ପଳେଇ ଯାଆନ୍ତି। ସେମାନେ ଭାବନ୍ତି କଣ ନା ଆମେ ଭଗବାନଙ୍କର ଋଣ ସୁଝୁଛୁ, ପେଇଂ here gods ଡେପ୍ଟ। ଭୁଲ ଜିନିଷ। ଆଧ୍ୟାତ୍ମିକତା ସହିତ ଆର କିଛି ସମ୍ପର୍କ ନାହିଁ, ସମ୍ପର୍କ ନାହିଁ। କିନ୍ତୁ ସେମାନେ ବୁଝିପାରୁନାହାନ୍ତି। A few, a few, a few ଅଧିକାଂଶ ସମୟରେ କହିଛନ୍ତି, କିନ୍ତୁ ମା ଲାଷ୍ଟକୁ କନକ୍ଲୁଡ କରୁଛନ୍ତି, I am here till the last man is transformed. ପୃଥିବୀର ଶେଷତମ ଜୀବନ ରୂପାନ୍ତର ନହେଲା ପର୍ଯ୍ୟନ୍ତ ମୁଁ ଏଇଠି ଅଛି, ମୁଁ କୁଆଡ଼କୁ ଯାଉନାହିଁ। କିନ୍ତୁ ମାକ୍ସିମମ୍ ଟାଇମ୍ ଆପଣ ଦେଖିବେ କଣ ନା ଏ ଫ୍ୟୁ। ଏଥିରେ ଯୋଉ ଦୁଇଟି ଲାଇନ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି, ପେଜ 52, 52 ପୃଷ୍ଠା। But few can look beyond the present state. ବର୍ତ୍ତମାନର ସ୍ଥିତି ଯାହା ଅଛି ତାର ବାହାରକୁ ବହୁତ କମ ଲୋକ କଣ କରିବେ, ଦୃଷ୍ଟିପାତ କରିପାରନ୍ତି। Few can look beyond the present state or overleap its matted hedge of sense. Hedge ମାନେ ଯୋଉଟା ବାଧା ଦିଆଯାଇଛି, ଯୋଉ ବାଡ଼ ଦିଆଯାଇଛି, ସେ ବାଡ଼କୁ ଅତିକ୍ରମ କରନ୍ତି। ଉଲ୍ଲଂଘନ କରିବାକୁ ଜଟିଳ ଇନ୍ଦ୍ରିୟ ରାଜିର ଜଟିଳ ବାଡ଼ର ବାଧା, ଯୋଉ ବାଧା ଦଉଛି ତାକୁ ଉଲ୍ଲଂଘନ କରିବାକୁ ବହୁତ କମ ଲୋକ ଅଛନ୍ତି। ହୁଏତ ସେମାନଙ୍କ ଭିତରେ ଆପଣ ବି ହେଇଥିବେ, କେମିତି କହିବେ, ଯିଏକି କଣ୍ଟିନ୍ୟୁଅସଲି ସେମାନେ ପ୍ରଚେଷ୍ଟା କରୁଛନ୍ତି। ଅନେକ ଲୋକ ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି, ଆସୁଛନ୍ତି, ଆସୁ ତ ନାହାନ୍ତି, ତାଙ୍କ ସଂଖ୍ୟା ତ କୁଆଡ଼େ କେତେ, ଯୋଉ କେତେ ଜଣ ଆସୁଛନ୍ତି ସେମାନେ ମଧ୍ୟ ତାକୁ ରହିପାରୁନାହାନ୍ତି।
ଆହୁରି ଫ୍ୟୁ। ଆମ୍ବ ପାଚିଥିବ, ଘରକୁ ଆଣିକିରି ପହଞ୍ଚେଇଥିବେ ଆମ୍ବ ଖାଇବା ପାଇଁ, ଆଣିକିରି ଘରେ ଥୋଇ ଦେଇ ଯାଇଥିବେ, ତାକୁ ମଧ୍ୟ ଆପଣ ଖାଇବାକୁ ଯୋଗ୍ୟ ହେଇନଥିବେ, ସେ ତାର କୁଆଡେ କଣ ନଷ୍ଟ ହେଇଯାଇଥିବ। ତାକୁ ମଧ୍ୟ ଦେଖିବେ ମୂଷା ଆସିକିରି ଖଣ୍ଡିଆ କରିଦେଇ ପଳେଇଥିବ, ଆପଣ ଭୟ କରିବେ, ମୂଷା ଅଇଁଠା ମୁଁ ଖାଇବି ନାହିଁ, ଏଥିପାଇଁ ମଧ୍ୟ ଫୋପାଡ଼ି ଦେବାକୁ ପଡିବ। ତା ବି ମଧ୍ୟ ସମ୍ଭବ, ଯଦି ଅସୁବିଧା କିଛି ନାହିଁ। କିନ୍ତୁ ଗଛରେ ବର୍ଷ ସାରା ପାଣି ଦେଇକି ରହିଥିବେ। A few, a few, a few. ସେଇ କଥା ଶ୍ରୀ ଅରବିନ୍ଦ ଗତକାଲି ଯୋଉ ଆମେ ଯୋଉ ଦୁଇଟି ଲାଇନ ଆମେ ଦେଖିଥିଲେ, ତାହା ହେଇଥିଲା କଣ? Earth's winged chimera, chimeras are truth steeds in heaven. ପୃଥିବୀର ପକ୍ଷଧାରୀ ଅସମ୍ଭବ କଳ୍ପନା ରାଜି, ପକ୍ଷଧାରୀ ପୁଣି ଅସମ୍ଭବ କଳ୍ପନା ରାଜି, ସ୍ୱର୍ଗରେ ସତ୍ୟର ବେଗବାନ ଅଶ୍ୱ ସଦୃଶ। ଗତକାଲି ଆମେ ଯେମିତି ବୁଝେଇଥିଲେ, ବୁଝିଥିଲେ, ପଢିଥିଲେ, ଉଚ୍ଚୈଃଶ୍ରବା ଅଶ୍ୱ, ଐରାବତ ହସ୍ତି, ଏଇସବୁ ଯୋଉ ଜିନିଷ ଦେଖୁଥିବେ, ସେମିତି ଯୋଉ ଅଶ୍ୱ, ସେ ଯୋଉ ବେଗବାନ ଅଶ୍ୱ ସଦୃଶ ପୃଥିବୀର ଏଇ କଳ୍ପନା। କିନ୍ତୁ କଳ୍ପନା ହଉଛି କଣ? ଅସମ୍ଭବ, ପୁଣି ପକ୍ଷ ଅଛି। The impossible's God sign. ଅସମ୍ଭବ ହଉଛି ଭଗବାନଙ୍କର ଇଙ୍ଗିତ of the things to be. ଯୋଉଟା ଭବିଷ୍ୟତରେ ଘଟିବାକୁ ଯାଉଛି, ତାର ଇଏ ହଉଛି ଗୋଟେ ଗୋଟେ ସଂକେତ। ତେଣୁ ନିଶ୍ଚିତ ଭାବରେ ଯାହା ହଉଥିବ ଆପଣମାନେ ଦେଖୁଥିବେ ଅସମ୍ଭବ ଲାଗୁଛି, କିନ୍ତୁ ଅସମ୍ଭବ ବୋଲିକି ଆପଣମାନେ ଅନ୍ୟମାନଙ୍କ ପାଇଁ ଅସମ୍ଭବ, ଇଏ ହେଇପାରିବ ନାହିଁ। ପୁରା ମାନେ ସିଂହ ଭଳିଆ ଆସିକିରି ପହଞ୍ଚିବେ, କିନ୍ତୁ ଗଲା ବେଳକୁ ମୁଣ୍ଡକୁ ପୋତି ମୁହଁକୁ ପୋତିକିରି ଚାଲିଯିବେ, ହବ ନାହିଁ। ଆରେ ତମେ ଆସିଲା ବେଳକୁ କଣ ହବ? ଆମେ କରିଦବୁ, ଏମିତି ସବୁ କରିଦବୁ, ଏମିତି ଉଠେଇଦବୁ, ଇଏ କରିବୁ, ସେ କରିବୁ, ସବୁ କହିଦେଇଯାଇଥିବେ। କିନ୍ତୁ ଯେତେବେଳେ ଯିବା ବେଳକୁ ଦେଖିବେ, ସେମାନେ ଦେଖିବେ କୌଣସି ପ୍ରକାର ଆଉ କିଛି ସମ୍ଭାବନା ପାଉନାହାନ୍ତି, ଛାଡିକିରି ଚାଲିଯିବେ। କଳ୍ପନା ବି ଆପଣ କରିପାରିବେନି, ଛାଡିକିରି ପଳେଇଯିବେ। ତେଣୁ ଟୁ the impossible, ଯାହାକୁ ଆମେ ଅସମ୍ଭବ ବୋଲିକିରି କହୁଛୁ, ତାହା ହଉଛି God sign of thing to be. କାହିଁକି ମୋର ବୋଲିକିରି ଭାବୁଛନ୍ତି ଆପଣ? ଇଏ ଜିତିବାଟା ମୋର, ହାରିବାଟା ମୋର ବୋଲି କାହିଁକି ଚିନ୍ତା କରୁଛନ୍ତି? ଏଟାର ଆବଶ୍ୟକତା ନାହିଁ ଚିନ୍ତା କରିବା ପାଇଁ। କାହିଁକି? ଶ୍ରୀ ଅରବିନ୍ଦ ମଧ୍ୟ ଲେଖୁଛନ୍ତି, "His failure is not failure whom God leads." ଭଗବାନ ଯାହାକୁ ଲିଡ୍ କରିକି ନଉଛନ୍ତି, ଏ ପରାଭବ ଗୁଡା ତାଙ୍କ ନିଜର ପରାଭବ ନୁହେଁ। His failure is not failure whom God leads. କିନ୍ତୁ ଜଣା ପଡୁଛି କଣ? ସ୍ଲୋ ମିଷ୍ଟେରିୟସ୍ ମାର୍ଚ, ସ୍ଲୋ, ଧୀରେ ଧୀରେ, ରହସ୍ୟମୟ, ଧୀରେ ଧୀରେ ଯାଉଛନ୍ତି। କିନ୍ତୁ ଧୀରେ ଧୀରେ ଯାଉଛନ୍ତି ମାନେ ନୁହେଁ ଯେ ପହଞ୍ଚି ପାରିବେନି, ଏମିତି ବୋଲି କନକ୍ଲୁଡ କରିପାରିବେନି। ଆଜି ଯାହା ଆପଣଙ୍କୁ ଅସମ୍ଭବ ବୋଲି ପ୍ରତୀୟମାନ ହଉଛି, ଗୋଟେ ସମୟ ଥିଲା ସେତେବେଳେ ମଧ୍ୟ ଲାଗୁଥିଲା, ଆଜି ମଧ୍ୟ ଆପଣଙ୍କୁ ଅସମ୍ଭବ ଲାଗୁଛି। ମଣିଷ ଦେବତା ହବ, ପୃଥିବୀ ସ୍ୱର୍ଗ ହବ, ସମ୍ପୂର୍ଣ୍ଣ ମାନବ ହବ, ପୂର୍ଣ୍ଣତା ଆସିବ, ରୂପାନ୍ତର ହବ, ଇମୋର୍ଟାଲିଟି, ସୁପରମ୍ୟାନ ହୁଡ। ୟାକୁ ଶୁଣି ସାରିଲା ପରେ ଗୋଟେ ଗୋଟେ ସମୟ ଆସୁଥିବ, ହୁଏତ ଆମକୁ ହସ ଲାଗୁଥିବ, ଫିଲ୍ ଅନୁଭବ କରୁଥିବ, ଏଇଟା ସତରେ ହବ? Is it possible at all? ଅସମ୍ଭବ ଲାଗୁଥିବ, ହସ ଲାଗୁଥିବ, ଅସମ୍ଭବ ଲାଗୁଥିବ। କିନ୍ତୁ ସମୟର ଗତିପଥ ବଦଳି ଯାଉଥିବା ଗତିପଥରେ ଯେତେବେଳେ ଆପଣ ଠିଆ ହେଇକରି ଭାବିଥିବେ, ଦେଖିଥିବେ, ଭାବୁଥିବେ ଏଟା ହବା ପାଇଁ ଯାଉଛି, ଯାହା ଅସମ୍ଭବ ଆଜି ପ୍ରତୀୟମାନ ହଉଛି, ତାହା ହଉଛି ଆସନ୍ତାକାଲିର ଭାଗବତ ସାମର୍ଥ୍ୟର ଚିହ୍ନ, ସଂକେତ। ଯାହା ରୂପାୟିତ ହଉଛି ତାହା ହଉଛି ତାହାର ଭାଗବତ ଇଙ୍ଗିତ। କିନ୍ତୁ ସମସ୍ତେ ଦେଖିପାରିବେ ନା। ଶ୍ରୀ ଅରବିନ୍ଦ ଗୋଟିଏ ଜାଗାରେ ଲେଖୁଥିଲେ, "A few shall see what none yet understand." ସେଠି ମଧ୍ୟ ସେଇ କଥା ଲେଖୁଥିଲେ, a few, a few, a few. ସାବିତ୍ରୀର ଅନେକ ଜାଗାରେ ଶ୍ରୀ ଅରବିନ୍ଦ ଏ ଫ୍ୟୁ ୟୁଜ କରିଛନ୍ତି। A few shall see what none yet understands. ବହୁତ କମ ଲୋକ ହୁଏତ ଆପଣମାନଙ୍କ ଭଳି କେଇ ଜଣ ଦେଖିବେ what none yet understands, ଯାହାଙ୍କର କେହି ବିଶ୍ୱାସ ଭିତରେ ବି ଆସିନି। God shall grow while the wise men talk and sleep. ଭଗବାନ ଯେତେବେଳେ ତାଙ୍କର ଲୀଳା କରି ଚାଲିଥିବେ, ତାଙ୍କର କ୍ରମବୃଦ୍ଧି ହଉଥିବ, ବିସ୍ତାରିତ ହଉଥିବେ, ଲୀଳା କରୁଥିବେ। While the God shall grow while the wise men talk and sleep. ନିଜକୁ ନିଜେ ଜ୍ଞାନୀ ବୋଲୁଥିବା ଲୋକମାନେ କଥାବାର୍ତ୍ତା କରୁଥିବେ, ନହେଲେ ଶୋଇ ଯାଇଥିବେ। For men shall not know the coming till its hour. ସେଇ ସମୟ ଆସି ନ ଆସିବା ପର୍ଯ୍ୟନ୍ତ ମଣିଷ ଜାଣିପାରିବେନି, ତାର ଆଗମନକୁ ଜାଣିପାରିବେ ନାହିଁ। And belief shall be not till the work is done. ଯେପର୍ଯ୍ୟନ୍ତ କାମଟା ହେଇନାହିଁ, ସମ୍ପୂର୍ଣ୍ଣତା ଆସିନାହିଁ, ସେ ପର୍ଯ୍ୟନ୍ତ କେହି ବିଶ୍ୱାସ ବି ମଧ୍ୟ କରିବେ ନାହିଁ। Belief shall be not till the work is done. କିନ୍ତୁ ସବୁ ଯାକ କହିସାରିଲା ପରେ ପୁଣି କହୁଛନ୍ତି କଣ? ଆରମ୍ଭ ଯେମିତି କହିଲେ, ଫ୍ୟୁ ସାଲ୍ ସି। ଆପଣମାନଙ୍କ ଭିତରେ ହୁଏତ ସେମାନଙ୍କର ହୁଏତ ବୋଲି ଲଗାଉଛି, କାରଣ ଆପଣ ହିଁ ଜାଣିଛନ୍ତି ଆପଣ ସତ୍ତା କେତେ ବାଟ ଗଲେଣି, କୋଉ ଉଚ୍ଚରେ ଯାଇକରି ପହଞ୍ଚିଲେ, କେବଳ ଆପଣ ହିଁ ଜାଣିଛନ୍ତି। ଆପଣଙ୍କ ଭିତରେ ଚୈତ୍ୟ ସତ୍ୟ ଜାଣିଥିବେ ଆଉ ମା ଜାଣିଛନ୍ତି।
ୟାକୁ କେହି ବାହାରୁ ଗଣନା କରିକିରି କହିପାରିବେନି, ମାପିକିରି କହିପାରିବେନି, ଗେସ୍ କରିକିରି କହିପାରିବେନି। It is not true also ଜଣେ ଯାଇକରି ଧ୍ୟାନ କରୁଛି, କଣ କରୁଛି, ତାହା କିଛି ନାହିଁ। କିନ୍ତୁ ବାସ୍ତବର ସତ୍ୟ ହଉଛି ଏଇଆ। ସତ୍ୟ ହଉଛି କେବଳ ଆପଣଙ୍କ ଭିତରେ ଯୋଉ ଚୈତ୍ୟ ସତ୍ତା ଅଛି, ସିଏ ହିଁ ଜାଣିପାରିବ। ତେଣୁ ଆଜି ଆମେ ଯୋଉ ଦୁଇଟି ଲାଇନ ପଢୁଛନ୍ତି, few can look beyond the present state, ବର୍ତ୍ତମାନ ଯୋଉ ଅବସ୍ଥାଟାକୁ ଦେଖି ସାରିଲା ପରେ କେହି ବିଶ୍ୱାସ କରିବେନି। Normally at this point of time, at this juncture, ଏଇ ଯୋଉଠି ଠିଆ ହେଇଛନ୍ତି, କେହି ବିଶ୍ୱାସ ବି କରିବେନି ଏମିତି ହବ ସମ୍ଭାବନା ଅଛି, କିଛି କେହି ବିଶ୍ୱାସ କରିବେନି। କିନ୍ତୁ କେଇ ଜଣ ଅଛନ୍ତି, ସେ ଦେଖିବେ। ଯେମିତି ଏକ୍ଜାମ୍ପଲ ଆପଣଙ୍କୁ ଦିଆଯାଏ, ଗାଁରେ ବର୍ଷା ହେଲା ନାହିଁ, ଗାଁରେ ବର୍ଷା ହେଲା ନାହିଁ, ଲୋକ ହନ୍ତସନ୍ତ ହେଲେ, ଚାଷ ଠପ୍ ହେଇଗଲା, କିଛି ନାହିଁ। ସାଧୁଙ୍କ ପାଖକୁ ଗଲେ ସାଧୁ କଣ କହୁଛନ୍ତି? ବର୍ଷା ହବ, ବର୍ଷା ହବ, ତମେ ଯାଅ ପ୍ରାର୍ଥନା କରିବ। କୋଉଠି ନା ପାହାଡ ଉପରେ। ଗାଁ ଲୋକମାନେ ସମସ୍ତେ ଯାଉଛନ୍ତି ପ୍ରାର୍ଥନା କରିବାକୁ। କାରଣ ଇଏ ଯୋଉ ଦେଖୁଛନ୍ତି ଟାଣ ଖରା, ଯେମିତି ମାନେ ଜଳି ଯାଉଛି ଦେହ, ତାରି ଭିତରେ ଯାଉଛନ୍ତି। କିନ୍ତୁ ଗୋଟିଏ ଲୋକ ତ କଣ କରୁଛି, ଗୋଟିଏ ଛୋଟ ପିଲା ଗୋଟେ ଛତା ଧରିକି ଯାଇଛି। ଧ୍ୟାନ କରିସାରିଲା ପରେ ଦେଖୁଛନ୍ତି ବର୍ଷା ଫର୍ଷା କିଛି ନାହିଁ। ତାକୁ ପଚାରୁଛନ୍ତି, କହିଲେ କିରେ ତୁ ଛତା ଆଣିଛୁ କାହିଁକି ନା ବର୍ଷା ହବ? ହସୁଛନ୍ତି ସମସ୍ତେ ଦେଖିକିରି। ପ୍ରାର୍ଥନା ଯେମିତି ସରିଯାଇଛି, ଯେମିତି ପ୍ରାର୍ଥନା ସରିଯାଇଛି, ହଠାତ୍ କଳାହାଣ୍ଡିଆ ମେଘ ବାଦଲ ଘୋଟି ଆସିଲା, ବର୍ଷା ହବା ଆରମ୍ଭ କଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କୁଆଡେ ଯିବେ? କାରଣ ସେଠି ତ ପାହାଡ ଉପରେ ଘର ନାହିଁ। ସମସ୍ତେ କିଏ କୁଆଡେ ଯିବେ, ଯେମିତି ଛଟପଟ ହଉଛନ୍ତି, ଏପଟ ସେପଟ ହଉଛନ୍ତି, ଦୌଡ଼ା ଦୌଡ଼ି କରୁଛନ୍ତି। ସେତେବେଳେ ଯୋଉ ଛୋଟ ପିଲାଟା ଛତା ନେଇଥିଲା, ସିଏ ତାର କଣ କରୁଛି, ଆନନ୍ଦରେ ଛତା ମାରିକି ଆସୁଛି। ପଚାରିଲେ, କହିଲେ କିରେ ତୁ କେମିତି ଜାଣିଲୁ ଛତା ନେଇକିରି ଆସିଲୁ ବର୍ଷା ହବ ବୋଲିକିରି? ଆମେ ତ କେହି ଜାଣିପାରିଲୁନି। ସେ ସେତେବେଳେ ବୁଝେଇ ଦଉଛି, କହୁଛି ମୁଁ ବି ମଧ୍ୟ ଜାଣିନି, କିନ୍ତୁ ବିଶ୍ୱାସ କଲି, ଭଗବାନଙ୍କର କହିଛନ୍ତି ମାନେ ବର୍ଷା ହବ। ତେଣୁ ବର୍ଷା ହେଲେ ତ ଛତାଟା ଦରକାର ହବ, ପୁଣି ପାହାଡ ଉପରକୁ ଯାଉଛୁ, ତେଣୁ ମୁଁ ନେଇକିରି ଆସିଛି। ସେଇ ବିଶ୍ୱାସ, ସେଇ ବିଶ୍ୱାସ ନହେଲେ ହବ ନା। ସେଇଭଳିଆ କେତେ ଜଣ ଅଛନ୍ତି ଯାହାଙ୍କର ସେଇ ଯୋଉ ବିଶ୍ୱାସ ଅଛି, ଅନସେକେବଲ ଫେଥ୍, ସେଇ ଯୋଉ ବିଶ୍ୱାସ ଅଛି, ସେଇ ବିଶ୍ୱାସକୁ ପାଥେୟ କରିକି ସେମାନେ କଣ କରୁଛନ୍ତି, ଯେମିତି ଛତା ଆଣିଛନ୍ତି, ସେଇମାନେ କେବଳ ପ୍ରେଜେଣ୍ଟ ଷ୍ଟେଟ୍, ବର୍ତ୍ତମାନ ଯାହା ଅବସ୍ଥା ଅଛି, ସେଠି ଯେମିତି ପ୍ରବଳ ପ୍ରଚଣ୍ଡ ଖରା ହଉଥିଲା, ତା ବାହାରକୁ ସେମାନେ କେହି ଦେଖିପାରୁନଥିଲେ, ଠିକ ସେଇଭଳିଆ କେତେ ଜଣ ଅଛନ୍ତି ଯୋଉ ପ୍ରେଜେଣ୍ଟ ଷ୍ଟେଟ୍, ବର୍ତ୍ତମାନର ଯାହା ଅବସ୍ଥା ଅଛି, ତାର ସେପଟକୁ ଦେଖିବାକୁ ପ୍ରୟାସ କରୁଛନ୍ତି, ଦୃଷ୍ଟିପାତ କରିପାରନ୍ତି। Or overleap this matted hedge of sense. ଇନ୍ଦ୍ରିୟ ରାଜିର ଜଟିଳ ବାଡ଼ର ଯୋଉ ବାଧା ଅଛି, ତାକୁ ଉଲ୍ଲଂଘନ କରିବାକୁ ସେମାନେ ସମର୍ଥ ହୁଅନ୍ତି। କାରଣ ଇନ୍ଦ୍ରିୟ ସବୁବେଳେ ଅଟକେଇ ରଖିବାକୁ ଚେଷ୍ଟା କରେ, ବାଟକୁ ଛାଡେ ନାହିଁ। ମୋର ଗୋଟେ କଥା ମନେ ପଡୁଛି, ଛୋଟ ହେଇଥାଏ, ଗୋଟେ ଜାଗାରେ ମୁଁ ଠିଆ ହେଇଥାଏ, ଗୋଟେ ନର୍ସଟାଏ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଗୋଟେ ଗାଇନୋକୋଲୋଜିଷ୍ଟ ଯିଏ ତାର ସ୍ପେଶାଲିଷ୍ଟ ଥିଲା, ତାକୁ ଯାଇ ଦେଖା କରୁଛି। କହୁଛି ଆଜ୍ଞା ବହୁତ ଔଷଧ ଖାଇଲେଣି, ହଉନି, ମତେ ଗୋଟେ କାମ କରନ୍ତୁ, ଲେଖି ଦିଅନ୍ତୁ କଣ କଣ ଔଷଧ ଦେଇଛନ୍ତି, କଣ କରୁଛନ୍ତି, ତାକୁ ଗୋଟେ ଡିଟେଲ ଗୋଟେ ଦିଅନ୍ତୁ, ମୁଁ ତାକୁ ନେଇ କଟକ ଚାଲିଯିବି। ସେତିକି ବେଳେ ସେ କଣ କହୁଛି, ଲେଖିଦେବା ପାଇଁ ରାଜି ନୁହଁ। ତମେ କଟକ ଯାଅ, ଯାଇକି ଦେଖାଅ, ସେ କଥା ଠିକ ଅଛି, କିନ୍ତୁ ମୁଁ ଲେଖିକି ଦେବି ନାହିଁ। ସେ କହୁଛି ଆଜ୍ଞା କାହିଁକି ଲେଖିଦେବେନି, ମୁଁ ଏତେ ଗୁଡେ ଔଷଧ ଖାଇଛି, ଏତେ ଦିନ ହେଲାଣି ଔଷଧ ଖାଇଛି, ତାକୁ ଦେଖେଇଲେ ତ ତାପରେ ଡକ୍ଟରଟା ଏହାକୁ ଦେଖି ସାରିଲା ପରେ ପର ଔଷଧ ଦବ, କାରଣ ସେ ହଉଛି ସେ ମେଡିକାଲର ନର୍ସ, ତେଣୁ ତାପରେ ସେ ଔଷଧ ଦବ। ଆପଣ ଯଦି ନଦେବେ ସେ ପୁଣି ମୂଳରୁ ଆରମ୍ଭ କରିବ, ମୋତେ କେତେ ଦିନ ଲାଗିବ? ନା ମୁଁ ଲେଖିଦେବିନି। ନା କାହିଁକି ଲେଖି, ଠିକ ଅଛି କଣ ହବ ତ ଅଲଗା କଥା, କାହିଁକି ଲେଖା ଦେବେନି, ଲେଖିଦେବେନି। ତେଣୁ ସେ ସାଙ୍ଗେ ସାଙ୍ଗେ କଣ କହୁଛି, ଉତ୍ତର ଦଉଛି, ଆପଣ ଜାଣିପାରିବେନି। ଆରେ ମୁଁ ବି ଗୋଟେ ଡାକ୍ତର, ମୁଁ ବି ମଧ୍ୟ ପିଜି କରିଛି, ସିଏ ବି ଯିଏ ଦେଖିବ ଯୋଉ କଟକରେ, ସିଏ ବି ଗୋଟେ ଡାକ୍ତର, ସିଏ ବି ପିଜି କରିଛି, ସିଏ କୋଉ ଗୁଣରେ ମୋ ଠାରୁ ବଡ ଯେ ତାକୁ ଦେଖେଇବ, ସିଏ ମୋ ମାନେ ଔଷଧକୁ ରିଜେକ୍ଟ କରିକିରି ପୁଣି ତମକୁ ଭଲ ଔଷଧ ଦବ। ତମର ଯିବା କଥା ଯାଅ, କିନ୍ତୁ ମୋ ଇଗୋ ମତେ କହୁନାହିଁ ଯେ ତତେ ଲେଖିଦବ, ଯେ ମୁଁ ଲେଖିଦେଲା ମାନେ ମୁଁ ଫେଲିଓର ହେଇଯିବି, ମୋ ଇଗୋ ମତେ ଆଲାଉ କରୁନି, ତେଣୁ ଯାଅ। ଯାହା ହଉ ତାପରେ ମୁଁ ଫେରି ଆସିଲି, ମୁଁ ଆଉ ଜାଣିନି ତାପରେ କଣ ହେଇଥିଲା। କିନ୍ତୁ ଚିନ୍ତା କରି ଦେଖନ୍ତୁ, ନିଜର ଅହଙ୍କାରକୁ ଧରି ରଖି ଗୋଟେ ଲୋକ ମରିଯିବ, ବର୍ବାଦ ହେଇଯିବ, ଛୁଟି ନବ, ଦୌଡ଼ିବ କଟକ, ସବୁଦିନ ଯାଉଥିବ ଆସୁଥିବ, ପୁଣି ସେଇ ଅ ଆ ପଢିବ, ତୁ ବର୍ତ୍ତମାନ ହ କ୍ଷ ପର୍ଯ୍ୟନ୍ତ ପଳେଇଛୁ, ତା ପର ଶବ୍ଦ ସେ ପଢିବା ଦରକାର। କିନ୍ତୁ ସେଥିପାଇଁ ମଧ୍ୟ ଅହଙ୍କାର ଆଲାଉ କରୁନି ଚଳିବା ପାଇଁ। ଯାହା ହଉ, ଯାହା ଆମେ ପଢିଲେ ତା ଭିତରକୁ ଯିବା। କଣ କହୁଛନ୍ତି? ଏଇଭଳି ଯୋଉ ସତ୍ୟଟା ପ୍ରସ୍ତୁତ ହଉଛି ଆସିବା ପାଇଁ। ତେଣୁ କଣ ହଉଛି, ଆମେ ଯାହାକୁ ଦେଖୁଛନ୍ତି ପଢୁଛନ୍ତି, କଣ ତାର ଅବସ୍ଥା ଅଛି? ମଣିଷର ମନ ତାହାର କଳ୍ପନା ଯେତେ ବର୍ଣ୍ଣାଢ ପରିଚ୍ଛଦ ପିନ୍ଧାଇ ଦଉନା କାହିଁକି, ମଣିଷର ମନ ଯେତେ ଅତିରଞ୍ଜିତ କରୁ, ଯେତେ ଯାହା କରୁ, ମାଗୁଣୀର ଶଗଡ଼ ସିଟିଟାକୁ ଯେତେ ବଦଳେଇଲେ, ଶଗଡ଼ ଗାଡି ସିଟିଟାକୁ ଯେତେ ବଦଳାଅ, ବଳଦଟା ଯିଏ ଟାଣୁଛନ୍ତି, ଶଗଡ଼କୁ ଟାଣୁଛନ୍ତି, ତାକୁ ଯେତେ ସୁନ୍ଦରିଆ ବଳଦ ଆଣିକି ଦବ, ତାକୁ ଯେତେ ଭଲ ପୋଷାକ ପରିପାଟି ସଜେଇ ଦିଅ, ସେ ଶଗଡ଼ଟା ଆଉ କଣ ଏରୋପ୍ଲେନ ହେଇକି ଉଡ଼ିବା ଆରମ୍ଭ କରିବ କି? କିନ୍ତୁ ମାଗୁଣୀର ମନ ବୁଝୁନି, ସିଏ କହୁଛି ମୁଁ କମ୍ପିଟ୍ କରିବି। କମ୍ପିଟ୍ କରିବାଟା ଭଲ ଗୁଣ, କିନ୍ତୁ ବାସ୍ତବ ଯୋଉ ମନର ଯୋଉ ଚିନ୍ତାଧାରା ଆସୁଛି ତାକୁ ଯେତେ ସଜାଅ, ମାଗୁଣୀର ଶଗଡ଼କୁ ପୋଷାକ ମାନେ ତାର ସିଟ୍ ବଦଳାଅ, ବଳଦ ବଦଳାଅ, ଯାହା ବି ବଦଳାଅ, ସେ ସେଇ ଶଗଡ଼ ହିଁ ରହିବ। ତେଣୁ ସାର୍ ମନୁଷ୍ୟର ମନ ତାର କଳ୍ପନାକୁ ଯେତେ ବର୍ଣ୍ଣାଢ୍ୟ ପରିଚ୍ଛଦ ପୋଷାକ ପିନ୍ଧାଅ ନା କାହିଁକି, ତାର ଅବସ୍ଥିତି ଯେତେ ଅସମ୍ଭବ ପ୍ରତୀକ ହେଲେ ବି ତାହା ବାସ୍ତବ ଭାବେ ଇନ୍ଦ୍ରିୟାତୀତ କୌଣସି ନା କୌଣସି ଜଗତରେ ରହିଥିବ ନିଶ୍ଚିତ। ଯେତେ ଯୁଆଡେ ଗଲେ ବି ସେଇ ସେନ୍ସ ଅର୍ଗାନ ଇନ୍ଦ୍ରିୟଗତ ଜଗତ ଭିତରେ ହିଁ କେବଳ ବୁଲୁଥିବ, ତାର ଉର୍ଦ୍ଧ୍ୱକୁ ତା ଆଗକୁ ଆଉ ଯାଇପାରୁନଥିବ। ଉଚ୍ଚତର ଲୋକର ଯେଉଁ ସତ୍ୟ ମର୍ତ୍ତ୍ୟଭୂମିରେ ଅଭିବ୍ୟକ୍ତ କରିବାକୁ ପ୍ରସ୍ତୁତ ହଉଛି, ଅନେକ ସତ୍ୟ ଆସି ରହିଛି, ଗେଟ୍ ପାଖରେ ଠିଆ ହେଇଛି, ଉପରେ ଠିଆ ହେଇ ତମେ ଡାକିଲା ମାନେ ସେ ଆସିବେ, ଖୋଲିଦେଲା ମାନେ ସେ ବାହାର ଭିତରକୁ ପଶି ଆସିବେ। ଅନେକ ସତ୍ୟ ମର୍ତ୍ତ୍ୟଭୂମିର ଅଭିବ୍ୟକ୍ତ ଲାଭ କରିବା ପାଇଁ ପ୍ରସ୍ତୁତ ହୋଇଲା ବେଳେ ମନର କଳ୍ପନାର ପରଦା ଉପରେ ତାର ପ୍ରତିଫଳନ ଏକ ସଂକେତ ରୂପେ ଆସି ପଡେ। ସେଠି ଯେମିତି ଉପରେ ଥାଇ ଡାକୁଛି, ଘରେ ଯେତେବେଳେ ବାହାରେ ଠିଆ ହେଇଛି ଜଣେ, ଆପଣ ଘର ଭିତରେ ଅଛନ୍ତି, ସେ ଆସିବାକୁ ଚାହୁଁଛି, ଆପଣଙ୍କର କଲିଂ ବେଲଟା ମାରୁଛି, କଲିଂ ବେଲ ମାରି ଆପଣଙ୍କ ଘରକୁ ପଶି ଯାଉନି, ଅପେକ୍ଷା କରୁଛି ଆପଣ ଆସିକରି ଘରେ ଖୋଲିବେ, ତାକୁ ଦେଖିବେ, ତାକୁ ଡାକିଲା ପରେ ସେ ଘର ଭିତରକୁ ଆସିବ। That is what. ଠିକ ସେଇଭଳିଆ ଇଏ ସତ୍ୟ ଗୁଡାକ ଆସିଛନ୍ତି। ସେଠି କଲିଂ ବେଲ ଆସିକରି ପକେଇଦେଲା ପରେ ଘରେ ଶୋଇଛନ୍ତି ବା ବସିଛନ୍ତି ଯୋଉମାନେ, ତାଙ୍କର ମନ ଉପରେ ଗୋଟେ ଛାପ ପଡୁଛି, କେହି ଜଣେ ହଠାତ୍ ମନେ ପଡୁଛି କେହି ଜଣେ ତାର କଲିଂ ବେଲ ମାରି ତାକୁ ଡାକିବାକୁ ପ୍ରଚେଷ୍ଟା କରୁଛି, ତେଣୁ ସେ ତାପରେ ଯାଇକରି କବାଟ ଖୋଲିବାକୁ ଚେଷ୍ଟା କରୁଛି। ଠିକ ଏଇଭଳିଆ ଉଚ୍ଚତର ଜଗତର ସତ୍ୟମାନେ ଅପେକ୍ଷା କରି ରହିଛନ୍ତି, ଯାହାର ଛାପ ମନକଳ୍ପନାର ପରଦା ଉପରେ ଆସିକରି ପ୍ରତିଫଳିତ ହଉଛି, ସଂକେତ ରୂପେ ଆସିକରି ପଡୁଛି। ତାହା ଯେତେ ଅବାସ୍ତବ ବା ଉଦ୍ଭଟ ହେଲେ ବି ମନ ତାର ସୂଚନା ପାଇବା ମାତ୍ରକେ ତାହାର କାଳ୍ପନିକ ରୂପଚିତ୍ରଟି ଆଙ୍କି ଦଉଛି ଯେ ଏଇଆ ହବା ପାଇଁ ଯାଉଛି। ଇଏ ମନ ମାନେ ଅର୍ଡିନାରୀ ସବସର୍ଫେସ ମାଇଣ୍ଡ ନୁହଁ, ଯୋଉ ମନର ବିବର୍ତ୍ତନ ହେଲାଣି, ଆଗକୁ ଗଲାଣି, ଉର୍ଦ୍ଧ୍ୱକୁ ଗଲାଣି, ସେଇ କଣ କରୁଛି, ଗୋଟେ ଅବାସ୍ତବ ଉଦ୍ଭଟ, ଏମିତି ହବ ସେମିତି ହବ, ଗୋଟେ ସାଧାରଣ ଲୋକ ଭାବିବେନି, ଏ ଏମିତି ଅତିମାନବ ମଣିଷ ଏମିତି ହଉଛି। ମାଙ୍କଡ ବି ଏପର୍ଯ୍ୟନ୍ତ ଭାବୁନି ଯେ ତାରିଠାରୁ ତିଆରି ହେଇକରି ମଣିଷ ଆସିକି ଏଠି ଉଡ଼ିବା ଆରମ୍ଭ କଲାଣି। ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି, ଏଭଳିଆ ଗୀତ ଗାଉଛନ୍ତି, ପ୍ରକୃତରେ ରହିଲେଣି। ଆଉ କିଛି ଦିନ ଗଲା ପରେ ଗଗନାୟନ, ଯଦି ଚନ୍ଦ୍ରାୟନ 2 ସକ୍ସେସଫୁଲ ହେଇଗଲା, ପ୍ରାୟ 15 ଦିନ ଗଲାଣି, ଆଉ 13-14 ବେଳକୁ, ଅଗଷ୍ଟ 13-14 ପୂର୍ବରୁ ବେଳକୁ ଆପଣ ଜାଣିଯିବେ ଯେ ଅବସ୍ଥା ସ୍ଥିତି କଣ। ଯଦି ସକ୍ସେସଫୁଲ ହେଇଗଲା, ସେମାନେ ଗଗନକୁ ଲୋକ ପଠେଇବେ, ଯୋଉଟା କି 50 ବର୍ଷ ପୂର୍ବରୁ ଆମେରିକା ରଷିଆ କରିସାରିଛନ୍ତି। ଯାହା ବି ହଉ, better than never, better late than never. ଯାହା ହଉ ବରଂ ବିଳମ୍ବରେ ତ ଏତିକି କିଛି ତ କରିବାକୁ ଯାଉଛି, ଯୋଉଟା କି ଆମେରିକା ରୁଷିଆ 1969 ମସିହାରେ ତା ପୂର୍ବରୁ କରିସାରିଛନ୍ତି, 50-55 ବର୍ଷ ଭିତରେ ବିତିଗଲାଣି। ଆମେ ସେଇ ଅନୁପାତରେ ଜାଣୁଥାଉ କଣ ନା, ତଥାପି ମଧ୍ୟ ଆମେ ଅହଙ୍କାର କରୁଛୁ, ମେରା ଭାରତ ମହାନ, ଆମେ ସବୁ କରୁଛୁ, ଏମିତି କରୁନୁ ସେମିତି କରୁନୁ, କିନ୍ତୁ ଯାହା ହଉ କିଛିଟା ତ ଅନ୍ତତଃ ଦୂର ହଉ ବରଂ କରିବା ଆରମ୍ଭ କରିଛୁ। ତେଣୁ ଏଇ ଯୋଉ ମନ, ସେ କେବେ କଳ୍ପନା କରିବ ନାହିଁ। ମାଙ୍କଡର ମନ ଏବେ ବି ଭାବି ପାରୁନି ଯେ ଆପଣ ମାନେ କଣ କହୁଛନ୍ତି ନା କଳ୍ପନା ଚାୱଲା ଯେମିତି ଯାଇକିରି ପହଞ୍ଚିଛି, ୟୁରି ଗାଗାରିନ ୟାଙ୍କ କଥା କେବେ ଭାବି ପାରୁନାହିଁ, ରାକେଶ ଶର୍ମା ୟାଙ୍କ କଥା ଭାବି ପାରୁନି। ଠିକ ସେଇଭଳିଆ ଏଠି ଯୋଉ ମଣିଷର ମନ ଅଛି, ସିଏ କେବେ ଆଗକୁ ଏତେ ଦୂର ଆଗକୁ ଭାବି ପାରିବ ନା, ଯାଇପାରିବ ନା। କିନ୍ତୁ ଯିଏ ମନଟା ଯିଏ ଇଭଲ୍ଭ ହଉଛି, ଆଗକୁ ଯାଉଛି, ସେମାନେ କଣ କରୁଛି, ତାର କାଳ୍ପନିକ ରୂପଚିତ୍ରକୁ ଆଙ୍କି ଦିଏ। ସୃଷ୍ଟିର ସମ୍ଭାବନା ପୂର୍ଣ୍ଣ ଗର୍ଭ ଭିତରେ ଯେଉଁ ସତ୍ୟ ଗୁଡାକ ଲୁଚି ରହିଛି, ଅନେକ ସତ୍ୟ ଅଛି ଲୁଚି ଅଛି, ତାର ମୁହଁଟା ଆପଣ ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି ବୋଲି ଭାବୁଛନ୍ତି ଏଇଟା ସମ୍ଭବ ନୁହେଁ। କିନ୍ତୁ ଆଗକୁ ଯାଉଛନ୍ତି କିଛି କିଛି ବାଟରେ, ହଁ ହବ, କାହିଁକି ନ ହବ, ମୁଁ ତ ଯାହା ପଢିଛି ଟିକେ ଟିକେ କାହିଁକି ଦେଖା କରେନି ହେଲା ଭଳିଆ, ଆଉ ତ ମୂଳରୁ ପଢି ନଥିଲି କଣ ହବ। ଆଜି ବି ମଧ୍ୟ ଲୋକ ଆସୁଛନ୍ତି, କହୁଛନ୍ତି ଆଜ୍ଞା ମାଳିକାରେ ଏଇଆ ଲେଖା ହେଇଛି। ଆରେ ତୁ ମାଳିକା କଥା ଏପର୍ଯ୍ୟନ୍ତ ଭାବିଛୁ ସାବିତ୍ରୀ ଯୁଗରେ ରହିକିରି, ସାବିତ୍ରୀର ଯୁଗରେ ରହିକିରି ତୁ ଏଇଆ କହୁଛୁ, ଏବେ ବି ତ ପାଟିରେ କେମିତି ଆସୁଛି ମାଳିକା ଏଇଆ ଥିଲା। ମା ଶ୍ରୀ ଅରବିନ୍ଦଙ୍କର ଛତ୍ରଛାୟା ଥାଇକିରି କେମିତି କଣ କଳ୍ପନା କରୁଛୁ, ଭାବି ଦଉଛୁ ଯେ ଲେଖା ହେଇଛି ଏଇଆ କୋଉଠି ନା ଜ୍ୟୋତିଷ ଶାସ୍ତ୍ରରେ ଲେଖା ହେଇଛି। ମଣିଷର ଟେଣ୍ଡେନ୍ସି ବଦଳିବା ବହୁତ କଷ୍ଟ। Hard is to persuade earth nature, ପ୍ରକୃତି ନୈବ ମୁଚ୍ୟତେ, ବଦଳିବ ନାହିଁ। ତେଣୁ ସୃଷ୍ଟିର ସମ୍ଭାବନାପୂର୍ଣ୍ଣ ଗର୍ତ୍ତ ଭିତରେ ଯେଉଁ ସତ୍ୟ ଲୁଚି ରହିଥାଏ, ସେ ସବୁର ବପୁନ୍ୟାସ ହେବା ପୂର୍ବରୁ ସେଗୁଡ଼ିକର କିଛି ଇଙ୍ଗିତ କେବଳ ଗ୍ରହଣଶୀଳ ମନକୁ ମିଳିଥାଏ। ରିସେପ୍ଟିଭ ମାଇଣ୍ଡ, ସେ ଯୋଉ କହୁଥିଲି ମନର ଉପରକୁ ଯିବା, ରିସେପ୍ଟିଭ ମାଇଣ୍ଡ ଯେ ଗ୍ରହଣ କରିପାରିବ। ସବୁ ମାଇଣ୍ଡ ରିସିଭ କରିବେନି। ଆପଣ ଯାଉନାହାନ୍ତି, ଗୋଟେ ସାଧାରଣ ଲୋକ, ତାର ଗୋଟେ ମନ ଅଛି, ତାକୁ ଯାଇକିରି କହିବେ ଅତି ମାନବ କଥା ଶୁଣିବୁ, ସେ ହସିବ, ହେ ଯା। କିନ୍ତୁ ରିସେପ୍ଟିଭ ମାଇଣ୍ଡ, କିଛି ଲୋକ ଆସନ୍ତି, ଆସିକିରି ପହଞ୍ଚିବେ, ଏଇଟା ଟିକେ ବୁଝେଇଦେଲୁ। କାହିଁକି ବୁଝିବୁ? ତ କାହିଁ ଆଗରୁ କାହିଁ ନଉଥିଲୁ କାହିଁକି? ଗୋଟେ କୋଉ ଟପିକ ଅଛି, ତାକୁ ଯାଇକିରି ବୁଝେଇବି। ସିଏ ବୁଝିବ ନ ବୁଝିବ ଅଲଗା କଥା, ମୁଁ ଯାଇକିରି ଭାଷଣ ଦେବି ବୋଲିକି ବୁଝିବେ। କିନ୍ତୁ ରିସେପ୍ଟିଭ ମାଇଣ୍ଡ କଣ? ସେ ପ୍ରସ୍ତୁତ ହେଇକି ରହିଛି ଅନେକ ସତ୍ୟ ଯୋଉଟା କି ପରଦା ଆଡୁଆଳେ ଲୁଚିକିରି ରହିଛି, ତାର କାୟାକଳ୍ପ ଯୋଉଟା କି ମନ ଆଙ୍କି ଦେଇଛି, ତାକୁ ଦେଖିବା ପାଇଁ ସେ କଣ କରୁଛି, ତାର ଇଙ୍ଗିତକୁ ସେ ଦେଖିନିଏ, ଜାଣିନିଏ। ଶ୍ରୀ ଅରବିନ୍ଦ ବୁଝାନ୍ତି, ଅସମ୍ଭବ କହିଲେ କେବଳ ବୃହତ୍ତର ଅନୁପଲବ୍ଧ ସମ୍ଭାବନା ରାଜିର ସମଷ୍ଟିକୁ ବୁଝାଏ। ଗୋଟିଏ ନୁହେଁ, ସମ୍ଭାବନା ରାଜି, ଗ୍ରୁପ, ବଞ୍ଚ। ଅସମ୍ଭବ କହିଲେ କେବଳ ବୃହତ୍ତର ଅନୁପଲବ୍ଧ, ଯେ ଏପର୍ଯ୍ୟନ୍ତ ଉପଲବ୍ଧ ହେଇନାହିଁ, ଯୋଉ ସମ୍ଭାବନା ରାଜିର ସମଷ୍ଟିକୁ ବୁଝାଇବ। ଏହା ଏକ ଉଚ୍ଚତର ସ୍ଥିତିକୁ ଏବଂ ତଥାପି ଅସମ୍ପନ୍ନ ଏକ ଯାତ୍ରାକୁ ଆବରଣ ଭିତରେ ରଖିଥାଏ, ଭିତରେ କଭର ହେଇକି ରହିଛି। ଯିଏ ତାକୁ ଦେଖିପାରିବ, ଜାଣିପାରିବ, ଉପଲବ୍ଧି କରିବ, ସେଇ ଯୋଉ ସମଷ୍ଟିକୁ ଦେଖିବାକୁ ପ୍ରଚେଷ୍ଟା କରିବ। କିନ୍ତୁ ଅଧିକାଂଶ ଲୋକ ବାହ୍ୟ ଜୀବନର ବ୍ୟସ୍ତତା ଭିତରେ ଏତେ ବୁଡି ରହିଥାନ୍ତି ଯେ ସେ ଭବିଷ୍ୟତ ଅଭିମୁଖେ ଦୃଷ୍ଟି ପ୍ରପାତ କରିବା ପାଇଁ ତାଙ୍କ ପାଖରେ ବେଳ ବି ନଥାଏ। ଦୁନିଆରେ ଯେତେବେଳେ ପଚାରିବେ, ଦୁନିଆରେ ବାବୁରେ ନା କଣ ତୋ ପାଖରେ କଣ ଅଛି? ନା ମୋ ପାଖରେ ସବୁ ଅଛି। କଣ ନାହିଁ? ନା ସମୟ ନାହିଁ। ମୋ ପାଖରେ ସବୁ ଅଛି କିନ୍ତୁ ସମୟ ନାହିଁ। ଆଉ ଯାହାର ସମୟ ନାହିଁ ସେ କୋଉଥିରେ ସମୟ କଟଉଛି? ନା ମ୍ୟାଟର ପଛରେ। ମୁଁ କହୁନି ଯେ ମ୍ୟାଟର ଦରକାର ନାହିଁ, ମ୍ୟାଟର ଦରକାର ନାହିଁ। ଆପଣ ଏ ମୋବାଇଲଟା କେମିତି ରଖିଲେ ଆପଣ ବର୍ତ୍ତମାନ ବସି ଦେଖୁଛନ୍ତି? ମୋବାଇଲଟା ତ କିଣିବା ପାଇଁ ପଇସା ଦରକାର ଅଛି। ଯୋଉଠି ବସିଛନ୍ତି ସେଠି ଗୋଟେ ଘରଟାଏ ଅଛି, ଗରମ ହଉଛି, ଫ୍ୟାନଟେ ଲଗେଇଛନ୍ତି, ଚେୟାର ଉପରେ ବସିଛନ୍ତି, ସେଥିପାଇଁ ତ ପଇସା ଦରକାର। ତେଣୁ ସେଥିପାଇଁ କେହି ମନା କରୁଛନ୍ତି। କିନ୍ତୁ ସମୟ ନାହିଁ କଣ ପାଇଁ? ନା ମୁଁ ବ୍ୟସ୍ତ। କାହା ପାଇଁ ବ୍ୟସ୍ତ? ବିଜି ଫର ନଥିଙ୍ଗ, ଯୋଉଟା କି ଆପଣଙ୍କର କାଉଣ୍ଟ ବି ହବ ନାହିଁ, ସେଇଥିପାଇଁ ବ୍ୟସ୍ତ। ଆଉ ଯୋଉଗୁଡାକ କାଉଣ୍ଟ ହବ ସେଥିପାଇଁ ମୋର ଜ୍ଞାନ ନାହିଁ କି ଚେତନା ନାହିଁ କି ମୋ ପାଖରେ ବେଳ ନାହିଁ। ଭବିଷ୍ୟତ ଅଭିମୁଖେ ଦୃଷ୍ଟି କରିବାକୁ ସେମାନଙ୍କ ପାଖରେ ସମୟ ନଥାଏ, କାରଣ ସେମାନେ ଏତେ ବାହ୍ୟ ବ୍ୟସ୍ତତା ଭିତରେ, ବାହ୍ୟ ଜୀବନର ବ୍ୟସ୍ତତା ଭିତରେ ଡୁବି ରହିଥାନ୍ତି। ଜୀବନ ଆମର ହଉଛି ଫୁଲ ଅଫ ପସିବିଲିଟିଜ, ସମ୍ଭାବନା ପୂର୍ଣ୍ଣ। କିନ୍ତୁ ଆମର ଯୋଉ ସୀମା ସଂକୁଚିତ ବହିଶ୍ଚର ମନ, ଇଏ ବେଢାଟାକୁ ଆମେ ଅତିକ୍ରମ କରି ଯାଇପାରୁନା। ଯେତିକି ଦେଖୁଛୁ ତାରି ଭିତରେ ଆପଣଙ୍କୁ ସବୁ ଦିଆଯିବ, ସବୁ ଦିଆଯାଇଛି, ସବୁ ଚିନ୍ତା କରିପାରିବେ, କିନ୍ତୁ କୋଉଠି ନା ଗେଟ୍ ସେପଟକୁ ଯାଇପାରିବେନି। ସବୁ ଦିଆଯିବ, ଯାହା ମାଗିବେ ତାହା ଦିଆଯିବ, କିନ୍ତୁ ବନ୍ଦୀ। ସେ ଯୋଉ କାହାଣୀ ଆପଣ ମଧ୍ୟ ଶୁଣିଥିବେ, ଆପଣଙ୍କର ମନେ ଥିବ ନିଶ୍ଚିତ ଭାବରେ। ଗୋଟେ ଲୋକକୁ କହିଲେ ଇନପ୍ରିଜନ ଲାଇଫ ଭଲ ନା ମୁକ୍ତ ଜୀବନ ଭଲ? ସମସ୍ତେ କହିଲେ ମୁକ୍ତ ଜୀବନ ଭଲ। ତାପରେ ସେଠୁ କହିଲେ ଜଣକୁ, କହିଲେ ମୁଁ ମନେକର ଦେଇଦେବି, ଯାହା ମାଗିବ ତାହା ଦେବି, ଏତିକି କୋଟି ଟଙ୍କା ମୁଁ ଦେବି, କାରଣ ମୁଁ ଜଣେ ବିଲିୟନାର, ଯାହା ମାଗିବ ସବୁ ଦେବି, ପଢିବାକୁ, ଖାଇବାକୁ, ଏନ୍ଜୟ କରିବାକୁ ସବୁ ଦେବି, କିନ୍ତୁ ବନ୍ଦୀ ଜୀବନ ବିତେଇ ପାରିବ? ଜଣେ କହିଲା ହଁ ବିତେଇ ଦେବି। ତେଣୁ ସମସ୍ତେ କହିଲେ ଏଟା ପାଗଳଟାଏ, କିଏ କହିଲା ତାକୁ ଗରିବଟାଏ, କିଏ କହିଲା ତାକୁ ଲୋଭୀଟାଏ। କାରଣ ବର୍ଷ ବର୍ଷ ଧରି ରହିବ, ଏତିକି ବର୍ଷର କଣ୍ଟ୍ରାକ୍ଟ, ଘର ଭିତରେ ରହିବ, ଅନ୍ଧାର ଘର ଭିତରେ ଖାଲି ଖାଇବ ପିଇବ ପଢିବ, ତା ଭିତରେ ସେ ଘର ବାହାରକୁ ଯିବ। ଯାହା ଦରକାର ଗୋଟେ ସ୍ଲିପ୍ ଲେଖିକିରି ପକେଇଦବ, ତା ପରଦିନ ଗୋଟେ ସ୍ଲିପ୍ ଲୋକ ଥିବ, ସେ ସ୍ଲିପଟାକୁ ପଢିବ, ତାର ଯାହା ଦରକାର ତାକୁ ନେଇକରି ସେଇ ଝରକା ପାଖରେ ନେଇ ଥୋଇ ଦେଇକିରି ପଳେଇ ଆସିବ, କିନ୍ତୁ ବାହାରକୁ ବାହାରି ପାରିବନି। ଯଦି ହବ ତାହେଲେ ଏତିକି କୋଟି ଟଙ୍କା ତାକୁ ଦିଆଯିବ। ରାଜି ହେଇଗଲା, ସେ କଣ୍ଟ୍ରାକ୍ଟ ହେଇଗଲା, ସାଇନ୍ ହେଇଗଲା, ସବୁ ସରିଗଲା। ଯାହା ମାଗେ ତାକୁ ଦିଆଯାଏ। ସେ ତାର ବସି ପଢେ, ପଢି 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 ପ୍ରବଳ ଜ୍ଞାନୀ ହେଇଗଲା, କିନ୍ତୁ ବାହାରକୁ ବାହାରିଗଲା। ଏଣେ ତେଣେ କଣ ହେଇଛି ନା, ଏଇ ଯୋଉ ଲୋକଟା ଥିଲା ତାର ଡିମାଣ୍ଡ ଫୁଲଫିଲ କରି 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 ଧୀରେ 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 ଗରିବ ହେଇଗଲା। ସେ ଦେଖିଲା ଯୋଉ 10 କୋଟି ଟଙ୍କା, ଯୋଉ ଆଜ ପର କଣ୍ଟ୍ରାକ୍ଟ 10 କୋଟି ଟଙ୍କା ଦେଇଦିଏ ଯଦି, ତାହେଲେ ମୁଁ କଣ କରିବି, ରାସ୍ତାରେ ବୁଲିବି, ଭିକାରୀ ହେଇଯିବି। ତେଣୁ ଭାବିଲା କଣ୍ଟ୍ରାକ୍ଟ ସରିବା ପୂର୍ବରୁ ମୁଁ ତାକୁ ମାରିଦେବି। ତା ପରଦିନ ଯଦି କଣ୍ଟ୍ରାକ୍ଟ କରିବ, ଲୋକ ଆସି ପହଞ୍ଚିଲା, ସେ ଲୋକଟା ତ ନାହିଁ, ମରିଯାଇଛି ଆଉ। ତେଣୁ ଏଇଆ ଭାବି ତାର କଣ୍ଟ୍ରାକ୍ଟ ପୁରିବା ପାଇଁ ଯାଇଛି, ତା ପୂର୍ବ ଦିନ କଣ କରିଛି, ଯାଇକି ପହଞ୍ଚି ତାକୁ ମାରିଦବ। ଯାଇକିରି ପହଞ୍ଚିଲା ବେଳକୁ ଦେଖୁଛି ଯେ ସେ ଲୋକର ହ୍ୱେର ଆବାଉଟ ନାହିଁ, କିଛି ଦେଖାଯାଉନି। କହିଲା ଆରେ କି କଥା, କୁଆଡେ ଗଲା, କଣ ଗଲା? ସେଠୁ ଏମିତି ଖୋଜୁ ଖୋଜୁ ସେ ଘର ଭିତରେ ଦେଖିଲା ଗୋଟେ ଚିଠିଟାଏ ପଡିଛି। ସେ ଚିଠିଟାକୁ ପଢିଲା ବେଳକୁ ଲେଖା ହେଇଛି, ମୁଁ ଯେ ୟାରି ଭିତରେ ଏତିକି ଦିନ ଭିତରେ ଦୁନିଆରେ ସିନା ବାହାରକୁ ଯାଇପାରିଲିନି, ବାହ୍ୟ ଦୁନିଆକୁ ଦେଖିପାରିଲି ନା, କିନ୍ତୁ ଆନ୍ତଃଚେତନାରେ ମୁଁ ବହୁତ ପ୍ରୋଗ୍ରେସ କରିଗଲି। ଜୀବନ, ତାର ଲକ୍ଷ୍ୟ, ତାର ଉଦ୍ଦେଶ୍ୟ, ଏ ସବୁ ଯାକ ବୁଝିଗଲି। ଯଦି ବୁଝିଗଲି ତାହେଲେ କଣ ହଉଛି, ମୋର ଆଉ ସେ ଯୋଉ ପଇସା ପତ୍ର ମ୍ୟାଟର ଆ ପାଇଁ କିଛି ଲୋଭ ନାହିଁ। ମୁଁ ଜୀବନଟାକୁ ଖୋଜିବାକୁ ଚାହୁଁଛି। ଅତଏବ ତୋ ଟଙ୍କା ତୁ କିଛି ବ୍ୟସ୍ତ ହେବା ଦରକାର ନାହିଁ।
କି ମତେ ମୁଁ ଯୋଉ ବେଟ୍ ଜିତିଗଲି ବୋଲିକି ମତେ ପଇସା ଦରକାର ନାହିଁ, ସେ ପଇସା ତୁ ନେଇକି ତୁ ରହ, ମୁଁ ଚାଲି ଚାଲି ଯାଉଛି। ସେତେବେଳେ ତାକୁ ମାରିବା ପାଇଁ ସେ ଲୋକଟା ଯିଏ ଯାଇଥିଲା, ଯୋଉ ବ୍ୟାଙ୍କରଟା, ସିଏ ବସିକରି ଭାବୁଛି ଜୀବନରେ ସିଏ କଣ ଶିଖିଲା, ମୁଁ କଣ ଶିଖିଲି। ମୁଁ ତା ସାଙ୍ଗରେ ବେଟ୍ ମାରିଲି, ଗୋଟେ ଲୋକଟା ଦେବତା ହେଇ ଚାଲିଗଲା, ଆଉ ମୁଁ ନିଜେ କଣ କଲି ନା ଗୋଟେ ସବ୍ ହ୍ୟୁମାନ ଭାଇଲ ଗୋଟେ ପଶୁ ହେଇକି ରହିଗଲି, ତାକୁ ମାରିବା ପାଇଁ ଯାଉଛି। ତେଣୁ ଏଠି କଣ କହୁଛନ୍ତି, ସେଇ ଯୋଉ ସୀମାଟି ଇନ୍ଦ୍ରିୟ ମାନଙ୍କ ଦ୍ଵାରା ଅତି ଜଟିଳ ଭାବରେ ଛନ୍ଦା ହେଇଛି, ତିଆରି ହେଇଥିବା ଏକ ବାଡ ଭଳି, ସେ ବାଡକୁ ଡେଇଁକରି ଆମେ କଣ କରୁଛୁ ନା ଅତିକ୍ରମ କରିପାରୁନାହୁଁ। ଇନ୍ଦ୍ରିୟ ଦ୍ଵାରା ଜଟିଳ ଭାବରେ, ଇନ୍ଦ୍ରିୟ ମାନଙ୍କ ଦ୍ଵାରା ଜଟିଳ ଭାବରେ ଗୁନ୍ଥା ହେଇକିରି ରହିଛି ଯୋଉ ବାଡଟାକୁ ଆମେ ଡେଇଁକିରି ଆଦୌ ଆଗକୁ ଯାଇପାରୁନାହୁଁ। ଏଇ ହଉଛି ମଣିଷର ବିଡମ୍ବନା, ତା ଭାଗ୍ୟର ବିଡମ୍ବନା। ଯାହା ଆମେ ପଢିଲେ ତାକୁ ଦୁଇ ଚାରି ଲାଇନରେ ପୁନର୍ବାର କନକ୍ଲୁଡ କରିବାକୁ ଚେଷ୍ଟା କରିବା। ସେଇ ଫ୍ୟୁ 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 ବୋଲିକି ଶବ୍ଦ ୟୁଜ୍ ହଉଛି। ଶେଷକୁ 2 ମିନିଟ୍ ଆମେ ଦେଖିବା ଶ୍ରୀ ଅରବିନ୍ଦ ଫ୍ୟୁ ଫ୍ୟୁ କାହିଁକି କହିଛନ୍ତି ଏବଂ କେତେ ଜାଗାରେ କହୁଛନ୍ତି। ଅନେକ ଜାଗାରେ କହୁଛନ୍ତି, ଆମେ ତା ଦେହରୁ ଫ୍ୟୁ ଲାଇନ୍ସ ଆମେ କୋଟ୍ କରିବା। ଫର ମୋଷ୍ଟ, ଅନେକ ଲୋକଙ୍କ ପାଇଁ, it is the present, ଏଇ ହଉଛି ବର୍ତ୍ତମାନ ଯାହା, that is that all that matters. ବର୍ତ୍ତମାନ ବ୍ୟତୀତ ସେମାନେ ଆଗକୁ ଦେଖିପାରନ୍ତି, ତାଙ୍କ ପାଇଁ ସେମାନେ ବର୍ତ୍ତମାନ ସର୍ବସ୍ୱ ସେମାନେ ହେଇକି ରହିଥାନ୍ତି। ଅତୀତ ଚାଲିଗଲାଣି, ତାଙ୍କର ମନ ନାହିଁ, ବର୍ତ୍ତମାନ ଉପରେ ଠିଆ ହେଇଛନ୍ତି, ଭବିଷ୍ୟତକୁ ଦେଖିପାରୁନ। ସେଇ ବର୍ତ୍ତମାନ ହଉଛି ସବୁ କିଛି। ତେଣୁ କଣ ହଉଛନ୍ତି ସତ୍ୟ ମାନେ ଯେମିତି କହିଲେ ନା, ଋଣମ କୃତ୍ୱା ଘୃତମ ପିବେତ, ଆରାମରେ ଜୀବନ କଟାଅ, କାଲି କିଏ ଦେଖିଛି କାଲି କଣ ଅଛି। They are so much occupied with fulfilling the immediate demands and desires. Immediate demands and desires. ଯୋଉ କଳ୍ପନା ଅଛି, କାମନା ଅଛି ଆଉ ଡିମାଣ୍ଡ ଅଛି, ସେଇଗୁଡାକୁ ପରିପୂର୍ଣ୍ଣ କରିବାରେ ସେମାନେ କଣ କରୁଛନ୍ତି, ଜୀବନର ସେଇଗୁଡାକୁ ପରିପୂର୍ଣ୍ଣ କରୁଛନ୍ତି। ତାରି ଭିତରେ ସମୟ ଚାଲି ଯାଉଛି। They neither look back to the past, ଅତୀତକୁ ବୁଲିକରି ଦେଖି ପାରୁନାହାନ୍ତି, ଯୋଉ ଅତୀତଟା ବର୍ତ୍ତମାନକୁ ତିଆରି କରିଛି। ବର୍ତ୍ତମାନ ଯଦି ଆଜି ଏତିକି ବାଟ ପର୍ଯ୍ୟନ୍ତ ଯାଇଥାନ୍ତା, ଭବିଷ୍ୟତକୁ, ସରି, ଅତୀତରୁ, ଅତୀତ ଆମକୁ ଶିଖେଇ ଦେଇ ଯାଇଛି, କହି ଦେଇ ଯାଉଛି, ଏଇ ଭୁଲ କରିଥିଲୁ, ସେଇ ଅନୁପାତରେ ତତେ ଆଜି ଏଇଭଳିଆ ପ୍ରସ୍ତୁତ ହେବା ପାଇଁ ପଡିବ। ମନେ କରନ୍ତୁ ଆପଣ ଗୋଟେ ଜାଗାରେ ବସିକି କଥା ହଉଛନ୍ତି, ସମ୍ପର୍କ ଭଲ ଅଛି, ତା ଭିତରେ ସ୍ଲିପ୍ ଅଫ୍ କଣ କଣ କହିଦଉଛନ୍ତି। ସ୍ପିଚ କଣ୍ଟ୍ରୋଲ ଆପଣମାନେ ଶୁଣୁଛନ୍ତି, ପ୍ରାୟ 20ଟି ଏପିସୋଡ, ଅଧା ଏପିସୋଡ ଆପଣମାନେ ଶୁଣି ସାରିଲେଣି, ଇଂରାଜୀରେ ସ୍ପିଚ କଣ୍ଟ୍ରୋଲ ଆସୁଛି। ତେଣୁ ତାପରେ ଦେଖିବେ, ଘରେ ବସି ଆନାଲିସିସ୍ କରିବେ ଯେ ମୋର କୋଉଠି ଭୁଲ ରହିଗଲା, ତା ପରଦିନ ସଜାଡ଼ିବାକୁ ଚେଷ୍ଟା କରିବେ। କିନ୍ତୁ ସେ ଅତୀତ, ସେଇ ଅତୀତର ଭୁଲ ହିଁ ବର୍ତ୍ତମାନକୁ ସଜାଡ଼ିଛି, ଆଉ ବର୍ତ୍ତମାନ ସ୍ତରଟା ଭବିଷ୍ୟତକୁ ସଜାଡ଼ିବାକୁ ଚେଷ୍ଟା କରିବେ, କିନ୍ତୁ ସେକୁ ସେ ଜାଣନ୍ତି। And learn the lesson, କିଛି ଶିଖୁଛନ୍ତି, but don't look ahead towards future. ଅତୀତକୁ ଦେଖୁଛନ୍ତି, ବର୍ତ୍ତମାନରେ ତର୍ଜମା କରୁଛନ୍ତି, ଭୁଲ କୋଉଠି ଜାଣିଲେଣି, କିନ୍ତୁ ଭବିଷ୍ୟତକୁ ସଜାଡ଼ିବା ପାଇଁ କି ନିଜକୁ ଆଣ୍ଡ ଲାଇଫ, ଯୋଉ ଭବିଷ୍ୟତ ତାଙ୍କ ଆଗରେ ଅଛି ତାକୁ ସଜାଡ଼ିବା ପାଇଁ, ସେଥିପାଇଁ ପ୍ରସ୍ତୁତ ହେବା ପାଇଁ ପ୍ରସ୍ତୁତ ନୁହେଁ। ସେଠି କହିଲା, ଅତୀତ ତଥାପି ବଞ୍ଚି ରହିବାକୁ ଚାହେଁ, ତେଣୁ ଭବିଷ୍ୟତର ଯୋଉ ଆସନ୍ନ ମହାଯୁଦ୍ଧ, ସେଥିପାଇଁ ମତେ ପ୍ରସ୍ତୁତ କରାଯାଉ। Make of us hero warriors we aspire to become. ବୀର ଯୋଦ୍ଧା କରି ଗଢି ତୋଳ ଆମ୍ଭମାନଙ୍କୁ, ଆମେ ମାନେ ତାହା ହିଁ ହେବାକୁ ଚାହୁଁ, କିନ୍ତୁ ସଜାଡି ହେବା ପାଇଁ ଚାହୁଁନୁ, ଭବିଷ୍ୟତ ଆଡକୁ ଦେଖିବା ପାଇଁ ପ୍ରସ୍ତୁତ ହଉନୁ। ଅତୀତ ସଜାଡି ହେଲା, ସଜାଡିଲା ବର୍ତ୍ତମାନକୁ, କିନ୍ତୁ ବର୍ତ୍ତମାନରୁ ଆମେ କିଛି ଶିଖୁନାହୁଁ। ବର୍ତ୍ତମାନଟା ଅତୀତକୁ ଚାଲି ଯାଉଛି, ଭବିଷ୍ୟତ ବର୍ତ୍ତମାନ ଆସି ପହଞ୍ଚୁଛି, କିନ୍ତୁ ନିଜକୁ ପ୍ରସ୍ତୁତ କରିପାରୁନୁ। The future that can give a purposive perspective for the proper and fit utilization of the present. ସେଇ ଭବିଷ୍ୟତଟା ବର୍ତ୍ତମାନ ଦ୍ୱାରା ଗଢା ହବ, କିନ୍ତୁ ଦବ କଣ? Perspective for the proper and fit utilization of the present. ବର୍ତ୍ତମାନଟା ଯେ କି କେମିତି କଣ ଭଲ ଭାବରେ ସଜାଡି ହବ, ପ୍ରପରଲି ୟୁଟିଲାଇଜ ହବ, ଫିଟ୍ ହେଇକରି ୟୁଟିଲାଇଜ ହବ, ସେଥିପାଇଁ ବର୍ତ୍ତମାନଟା ଭବିଷ୍ୟତକୁ ସଜାଡ଼ିବା କଥା। କିନ୍ତୁ ସେ ଭବିଷ୍ୟତ ଆଡକୁ ଦେଖୁନି, ବର୍ତ୍ତମାନ ନେଇକି ତାର ଖୁସିରେ ବାସରେ ଅଛି, ଆଉ ଭୁଲି ବି ଯାଇଛି ସେଇ ଯୋଉ ବର୍ତ୍ତମାନ ଯୋଉଟା ସଜଡ଼ା, କିଛି ପରିମାଣ ସଜଡ଼ା ହେଇଛି, ସେଟାକୁ ଅତୀତ ହିଁ ସଜାଡ଼ିଛି। Lost in the fleeting present. ସମୟଟା ଗଡି ଯାଉଛି, ବର୍ତ୍ତମାନ ନାହିଁ। ମୁଁ ଯୋଉ ଏଇ ସମୟ ଯୋଉ 2 ମିନିଟ୍ ହେଲା କହିଲେଣି, ସେ 2 ମିନିଟ୍ ମତେ ଅତୀତ ହେଇଗଲାଣି। ଭବିଷ୍ୟତ ହେଇକି ଥିଲା, ବର୍ତ୍ତମାନ ହେଇକି ଅତୀତ ହେଇଗଲାଣି। ଫ୍ଲିଟିଂ, ପ୍ରବହମାନ, ବହି ଯାଉଛି। They fail to prepare themselves for the future that beckons. ସେଇ ଯୋଉ ଅତୀତଟା, ବର୍ତ୍ତମାନଟା ଭବିଷ୍ୟତ ହେଇଯାଉଛି। ବର୍ତ୍ତମାନରୁ ଆମେ କିଛି ଶିଖୁନୁ, ପ୍ରସ୍ତୁତ ହଉନୁ ଭବିଷ୍ୟତ ଯୋଉଟା ଆସୁଛି ତା ପାଇଁ ସଜାଡି ହବା। ତାପରେ ପୁନର୍ବାର କହୁଛନ୍ତି, even of the present they are not aware of in the full measure. ଠିକ ଅଛି, ଅତୀତ ତ ଗଲାଣି, ଅତୀତ ବର୍ତ୍ତମାନକୁ ସଜାଡୁଛନ୍ତି, ଭବିଷ୍ୟତ କଥା ଚିନ୍ତା କରୁନା। ଯେତେ ବର୍ତ୍ତମାନ କଥା ଚିନ୍ତା କର ନା, ତା ବି ନାହିଁ। Not aware of a full measure. ପରିପୂର୍ଣ୍ଣତା ବର୍ତ୍ତମାନ ତାକୁ ବୁଝିବା ପାଇଁ ମାନେ କଣ କରୁଛନ୍ତି, ସକ୍ଷମ ହେଇନାହାନ୍ତି, ଅଜ୍ଞ। For man normally looks at things and takes its experience through the physical senses. ମଣିଷ ଯାହା ଶିଖୁଛି, ଜାଣୁଛି, ବୁଝୁଛି, ଯୋଉ ଜିନିଷ ପ୍ରତି ସେ ଦୃକ୍ପାତ କରୁଛି, ଦେଖୁଛି, କିଛି ଯୋଉ ଏକ୍ସପେରିଏନ୍ସ ରହୁଛି, ସେଗୁଡ଼ା କୋଉଠି ହଉଛି ନା ଫିଜିକାଲ ସେନ୍ସ ଭିତରେ, ସେଇ ଯୋଉ ଇନ୍ଦ୍ରିୟ ଭିତରେ, ତାରି ଭିତରେ ବାନ୍ଧି ହେଇଛି। ଯାହା ହଉ, after all a limited range, ଅତି ସୀମିତ, ବହୁତ ସୀମିତ। There too their action is constantly vitiated by desire. କିନ୍ତୁ ଯୋଉ କର୍ମ ଗୁଡାକ ହଉଛି, ସେ କଣ ହଉଛି? କାମନା ଦ୍ଵାରା, ଅହଙ୍କାର ଦ୍ଵାରା, ଇଗ୍ନୋରାନ୍ସ ଦ୍ଵାରା ପରିଚାଳିତ। ତିନିଟା ଜିନିଷ ଭିତରେ ଯୋଉ କାମ ବି ସେ କରୁଛି, ସେତକ ବି ସେ କରନ୍ତା ନାହିଁ, ସେତକ ବି ସେ କରନ୍ତା ନାହିଁ। କାହା ଦ୍ଵାରା ନା ତା ଭିତରେ କିଛି ଜିନିଷ ଅଛି ଯୋଉଥିପାଇଁ ସେ ଆଗକୁ ଯାଉଛି। ଯଦି ଖାଇବାଟା ଯଦି ଆପଣଙ୍କ ପାଖରେ ନଥାନ୍ତା, ତାହେଲେ ବୋଧହୁଏ କେହି ନାହାନ୍ତି, ସମସ୍ତେ 24 ଘଣ୍ଟା ଶୋଇକି ରୁହନ୍ତି। ରୋଟି, କପଡ଼ା, ମକାନର ଆବଶ୍ୟକତା ଅଛି ବୋଲି ଲୋକ ଦୌଡ଼ିକିରି ଯାଉଛନ୍ତି। ଗୋଟେ ପରିବାର କରିଦେଇଛୁ, ସେଥିପାଇଁ ମତେ କିଛି କରିବାକୁ ପଡୁଛି। ଯଦି ନ ହେଇଥାନ୍ତା କଣ ହେଇଥାନ୍ତା? ମୁଁ ଯାଇଥାନ୍ତି କୋଉଠି କୋଉଟା ଖାଇ ଦେଇଥାନ୍ତି, ଯେତେବେଳେ ଇଚ୍ଛା ହେଇଥାନ୍ତା ଦେଖିଥାନ୍ତି, ନହେଲେ କଣ ଗୋଟା କରିଥାନ୍ତି, ଭାବିଥାନ୍ତି। ତେଣୁ ସେଇଥିପାଇଁ ଅନ୍ତତଃ ଦିପଦେ ଯାଉଛନ୍ତି, ନହେଲେ ତା ବି ଯାଆନ୍ତା ନା। ସେଠି ଏଠି ମଧ୍ୟ ସେଇଭଳିଆ ତିନିଟା ଜିନିଷ ଅଛି। କୋଉ ତିନିଟା ଜିନିଷ? ଡିଜାୟାର, ଇଗୋ ଆଣ୍ଡ ଇଗ୍ନୋରାନ୍ସ। ଏ ତିନିଟା ଯାକ ଯୋଗୁ କନଷ୍ଟାଣ୍ଟଲି ଭିଟିଏଟେଡ, ତା ଆକ୍ସନଟା ଚାଲୁଛି। ଦ ସେନ୍ସେସ୍, ଏ ଯୋଉ ଇନ୍ଦ୍ରିୟ ଗୁଡାକ ଆର୍ କଣ ହଉଛି? ଲାୟାର୍ସ, ଠକେ, ମିଛ କହେ, ବାଧା ଦିଏ। They are inadequate as instrument. ଯଦି ତାକୁ ସେନ୍ସକୁ ଯଦି ଆପଣ ଗୋଟେ ଇନଷ୍ଟ୍ରୁମେଣ୍ଟ କରିଦେବେ, ସେ ତା ଆଡିକ୍ୱେଟ, ଯଥେଷ୍ଟ ନୁହେଁ। ଆଣ୍ଡ ୟେଟ୍ ଦେ ଫର୍ମ, ସେମାନେ ଗୋଟେ ଫର୍ମ କରୁଛନ୍ତି, a fence around the being of man enclosing their habitual limitations. ମଣିଷର ଯୋଉ ସମଷ୍ଟିଗତ ଭାବରେ, ବୃତ୍ତିଗତ ଭାବରେ ହାବିଚୁଆଲ ଇନଷ୍ଟ୍ରୁମେଣ୍ଟ ଲିମିଟେସନ ଯାହା ଅଛି, ସିଏ କଣ କରୁଛନ୍ତି? ତାକୁ ଗୋଟେ ବୃତ୍ତ ବୁଲେଇଛି, ଗୋଟେ ବାଡ଼ ବୁଲେଇ ଦେଇଛି, ଏନସର୍କଲ କରିଦେଇଛି, ଏନକ୍ଲୋଜ କରିଦେଇଛି। କିନ୍ତୁ ଏଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, ଆପଣମାନଙ୍କୁ ବ୍ୟାରିଂ ଏ ଫ୍ୟୁ, ଆପଣମାନଙ୍କ ଭଳି ସେଇ କଥା କହୁଛନ୍ତି। Those who have a conscious effort, ସଚେତନ ଭାବରେ ଯିଏ କଣ କରୁଛନ୍ତି, ଏଫର୍ଟ ନଉଛନ୍ତି, transcend the workings of these senses, ଏଇ ଯୋଉ ଇନ୍ଦ୍ରିୟଗତର ଯୋଉ କ୍ରିୟାଧାରା, ତାକୁ କଣ କରୁଛନ୍ତି ନା ରୂପାନ୍ତରିତ କରିଦେବେ, ବଦଳାଇ ଦେବେ, and enter into a wide existence, ଗୋଟିଏ ବିଶାଳତା ଭିତରକୁ ସେମାନେ ପ୍ରବେଶ କରିଯିବେ, ବିଶାଳତା ଭିତରକୁ ପ୍ରବେଶ କରିଯିବେ। କିନ୍ତୁ ଶ୍ରୀ ଅରବିନ୍ଦ ଯାହାକୁ କହୁଛନ୍ତି ଏ ଫ୍ୟୁ, ଏ ଫ୍ୟୁ। ତେଣୁ ଅନ୍ତତଃ ଆମେ ଯୋଉ ଆଲୋଚନା ଆମେ ଆରମ୍ଭ କରିଥିଲେ, ଯୋଉ ଆଲୋଚନା ପର୍ବକୁ ଆମେ ଆରମ୍ଭ କରିଥିଲେ, ପ୍ରାୟ 20ଟି ଏପିସୋଡ ଆମେ ଆଲୋଚନା କଲେ କାହା ଉପରେ ନା ପୃଥିବୀ ମାତାଙ୍କ ଉପରେ। ପୃଥିବୀ ମାତାଙ୍କ ଉପରେ ଯୋଉ ଆଲୋଚନା କରିଥିଲେ 20ଟା ଏପିସୋଡ, ଚିନ୍ତା କରି ଦେଖନ୍ତୁ, ଯୋଉଠି ଆମେ ଆରମ୍ଭ କରିଥିଲେ କିଛି ହବାର ବୋଲି ଦେଖାଯାଉନଥିଲା, ବର୍ତ୍ତମାନ ଆମେ ଦେଖିଲେ କଣ, ଆମେ ଯୋଉ ଅନୁଭବ କଲେ କିଛି ଲୋକ ପ୍ରସ୍ତୁତ ହେଲେଣି, ସେମାନଙ୍କର ସଂଖ୍ୟା ଏ ଫ୍ୟୁ ହଉନା କାହିଁକି। ଆଉ ଗୋଟେ ଦୁଇଟି ଲାଇନ ଆପଣଙ୍କୁ କହୁଛି, ସେଠି ମଧ୍ୟ ସେଇ ଏ ଫ୍ୟୁର ଭୂମିକା ଲେଖା ହେଇଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "A few I guide who pass me towards the light." ମାଙ୍କର indirect view voice. A few I guide who pass me towards the light. ଯିଏ ସେଇ ଜ୍ୟୋତିମାନଙ୍କୁ ଆଡକୁ ଯାଉଛନ୍ତି, ଯୋଉ ଅଳ୍ପ କେତେ ଜଣ ମୁଁ ତାଙ୍କୁ ଗାଇଡ କରୁଛି। A few I save, ବହୁତ କମ ଲୋକଙ୍କୁ ମୁଁ ସେଭ୍ କରୁଛି, ଅନ୍ୟମାନେ the mass falls back unsaved, ଅରକ୍ଷ ହେଇଯାଆନ୍ତି। A few I help, a few, a few, a few, a few I help, ବହୁତ କମ ଲୋକଙ୍କୁ ସହାୟତା କରୁଛି। ଦ ମାସ୍ ଫଲ୍ସ ବ୍ୟାକ୍, କଣ କହୁଛନ୍ତି? The many strive and fail. ଅନେକ ଲୋକ କଣ କରୁଛନ୍ତି? ସଂଘର୍ଷ କରୁଛନ୍ତି ଏବଂ ଫେଲ୍ କରି ଯାଉଛନ୍ତି। A few, a few, a few. ପୁନର୍ବାର ଆଉ କେତୋଟି ଲାଇନ, ଚମତ୍କାର ଲାଇନ ଅଛି, କହିଦଉଛି କେବଳ। A few can climb to an unperishing sun. A few, ପୁନର୍ବାର ଲଗୁଛି, ଅନପେରିସିଂ ସନ୍, ଯେ ସବୁ ସୂର୍ଯ୍ୟ ଯେ ପେରିଶ, ତାଙ୍କରି ଆଡକୁ କେବଳ ଚଢିବେ ଯାଇକି, କେତେ ଜଣ ଆରୋହଣ କରିବେ, କେହି କେହି ଅଳ୍ପ କେହି ଜଣ। ପୁନର୍ବାର କହୁଛନ୍ତି, the heroes and demigods are few. ବହୁତ ଲୋକ କହିବେ ଆମେ ବୀର, ଏମିତି ଯୋଦ୍ଧା, ଇଏ ସିଏ। ସ୍ତ୍ରୀ ଲୋକ ପାଖରେ ଯେତେବେଳେ ଭାଷଣ ଦଉଥିବେ, କଣ ନା ମୁଁ ହଉଛି ସମ୍ରାଟ, ଏମିତି କରିଦେଇ ଆସିଛି। କିନ୍ତୁ ବାହାରକୁ ଗଲା ବେଳକୁ କଣ ହଉଥିବ ନା ରାତିରେ ଯେତେବେଳେ କୁକୁର ଭେଉ ହବ, ସେତେବେଳେ ଘରୁ ବାହାରିବେ ନା, ଲୁଚି ପଡିବେ, ସ୍ତ୍ରୀର ପଣତ କାନି ତଳେ ପଶିବେ। ସେଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, the heroes and demigods, the heroes and the demigods, the heroes and the demigods are few. ଦେବତା ଆଉ ହିରୋ କମ। To whom The close immortal voices speak. ସେଇମାନଙ୍କୁ କେବଳ କ୍ଲୋଜ ଇମୋର୍ଟାଲ ଭଏସେସ୍ କହିବା ଆରମ୍ଭ କରେ। Few are the silence in which the truth is heard. ସବୁ ଯୋଉ ନିରବତା ଅଛି, ବର୍ତ୍ତମାନ ତ ଘର ଚାରିପଟରେ ସମ୍ପୂର୍ଣ୍ଣ ଆପଣ ବସିଥିବେ, ସେମାନଙ୍କ ଘର ଚାରିପଟରେ କଣ କରୁଥିବ ନା ନିରବତା, ପାଖାପାଖି କେହି ନାହାନ୍ତି। ମମତା ବାପା ବସିଥିବେ, ତାଙ୍କୁ ପଚାରିଲେ ସେ ଆପଣଙ୍କୁ କହିବେ କେହି ନାହାନ୍ତି। ତେଣୁ ସେଇ ଯୋଉ ସାଇଲେନ୍ସେସ୍ ଭିତରେ ଆପଣମାନେ ବସିଛନ୍ତି, କିନ୍ତୁ ସେଇ ସାଇଲେନ୍ସ ତ ସାଇଲେନ୍ସ, ନାଚୁରାଲ ସାଇଲେନ୍ସ, କିନ୍ତୁ ସେଇଟା ଟ୍ରୁଥ is hard, ସର୍ବୋତ୍ତମ ସତ୍ୟ ଆସିକରି କାନରେ ବାଜୁଥିବ ବହୁତ କମ। Few are the splendid moments of the seers. ଦ୍ରଷ୍ଟା ସବୁବେଳେ ଦେଖେ ନାହିଁ, ସ୍ପ୍ଲେଣ୍ଡିଡ ମୋମେଣ୍ଟସ ବହୁତ କମ ତାଙ୍କର ଆସେ। Heaven's call is rare, କ୍ୱଚିତ ଆସେ। Rarer the heart that hears. ତାକୁ ଆବାଜ ଶୁଣିବା ସେମାନଙ୍କ ଭାଗ୍ୟରେ ବହୁତ କମ ଲୋକଙ୍କ ଭାଗ୍ୟରେ ଥାଏ। The doors of light to common mind. ସାଧାରଣ ମନରେ ଯୋଉମାନେ ବଞ୍ଚିଛନ୍ତି, ସେମାନଙ୍କ ପାଇଁ ଆଲୋକର ଦ୍ୱାର ଗୁଡାକ ରୁନ୍ଧି ହେଇଯାଇଛି। ତେଣୁ ଯୋଉମାନେ ପ୍ରସ୍ତୁତ, ଯୋଉମାନେ ସତର୍କ, ଯୋଉମାନେ ନିଜକୁ ସଜେଇ ରଖିଛନ୍ତି, ସେମାନଙ୍କ ସଂଖ୍ୟା ଫ୍ୟୁ। ସେଇମାନେ ହଉଛନ୍ତି ଭବିଷ୍ୟତ ଦ୍ରଷ୍ଟା। ଭବିଷ୍ୟତକୁ ସଜାଡ଼ିବେ, ନିଜ ଭବିଷ୍ୟତକୁ ନୁହେଁ, ବିଶ୍ୱ ସଜାଡ଼ିକୁ ସଜାଡ଼ିବେ। ଚେତନାରେ ଅଭିବୃଦ୍ଧି ହବ। ସେଇ ଇନ୍ଦ୍ରିୟଗତ ଜ୍ଞାନକୁ, ଇନ୍ଦ୍ରିୟଗତ ବାନ୍ଧନକୁ ଅତିକ୍ରମ କରି ଆଗକୁ ଯିବେ। ସେମାନଙ୍କ ଭିତରେ ଯଦି ଆପଣମାନେ ନିଶ୍ଚିତ ଭାବରେ ଯଦି ଜାଗା ତିଆରି କରିଦେଇ ପାରିବେ, ଜନ୍ମ ସାର୍ଥକ ହବ। ବନ୍ଦେ ମାତରମ୍। ଏଇଠି ରଖିବା, ଆସନ୍ତାକାଲିକୁ ଅପେକ୍ଷା କରିବା।